ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ଆଜି ହେଉଛି 20 ତାରିଖ ଜୁଲାଇ ମାସ 2026 ମସିହା, ସୋମବାର ଅଛି। ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ସପ୍ତମୀ। ହସ୍ତା ନକ୍ଷତ୍ରରେ ସନ୍ଧ୍ୟା 7:10 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଚିତ୍ରା ନକ୍ଷତ୍ରକୁ। ସକାଳ 7ଟାରୁ 8:37 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ରାହୁକାଳ ସମୟରେ ଯେତେ ଆମେ ଭଗବାନ ଶିବଙ୍କୁ ଆରାଧନା କରନ୍ତି, ଭଗବାନ ଶିବଙ୍କ ମନ୍ଦିରରେ ଜଳାଭିଷେକ କରନ୍ତି, ଏ ବହୁତ ଶୁଭ ରହିବ। ଶୁଭ ସମୟ ହେଉଛି, ଯଦି ଆମେ ଦେଖିବା ଶୁଭ ସମୟକୁ, ତେବେ ଏହା 10:34ରୁ 1:11 ପର୍ଯ୍ୟନ୍ତ ରହୁଛି ଏବଂ ସନ୍ଧ୍ୟା 7:08ରୁ 9:19 ପର୍ଯ୍ୟନ୍ତ ରହୁଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଉ ଏକ ସମୟ ମଧ୍ୟ ରହିଛି, ଯାହା ରାତ୍ର 11:31ରୁ 2:26 ପର୍ଯ୍ୟନ୍ତ ରହିଛି। ଆଜି ବୃହସ୍ପତି ଏବେ ଅସ୍ତ ଅବସ୍ଥାରେ ଅଛନ୍ତି। ବୃହସ୍ପତି ଅସ୍ତ ଅଛନ୍ତି। ତାଳ ଆଜି ଖାଇବେ ନାହିଁ ଏବଂ ଏକପାଦ ପୁଷ୍କର ଦୋଷ ଲାଗୁଛି, ଯାହା ପଶୁ ସମ୍ପଦ ନାଶ। ପ୍ରତିକାର ହେଉଛି ଅନ୍ନଦାନ। ରାତ୍ର 4:03 ପର୍ଯ୍ୟନ୍ତ ପୁଷ୍କର ଦୋଷ ଏକ ପାଦ ଲାଗି ରହିବ। ଆଜି ମିଥୁନ ରାଶିର ଘାତ ବାର ରହିଛି, ବୃଷ ରାଶିର ଘାତ ଚନ୍ଦ୍ର ରହିଛି। ଗୁରୁ ଶୁଦ୍ଧି ଯଦି ଦେଖିବା, ତେବେ ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ଗୁରୁ ଶୁଦ୍ଧି ରହିଛି ଏବଂ ବୃଷ, କନ୍ୟା, ତୁଳା ଏବଂ କୁମ୍ଭ ରାଶିର ରବି ଶୁଦ୍ଧି ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଆମେ ଦେଖିବା, ତେବେ ମେଷ, ବୃଷ, କର୍କଟ, କନ୍ୟା, ବିଛା, ଧନୁ ଏବଂ ମୀନରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ହେରା ପଞ୍ଚମୀ ଆଜି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନ ବହୁତ ହାଲକା ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। କୌଣସି ପରିସ୍ଥିତିକୁ ଆପଣ ନା ଗୋଟେ ଭାବିଥିବେ କି ମୁଁ ଏଇ ଡିରେକ୍ସନରେ ଯିବି, ଆପଣଙ୍କର ବିପରୀତ ମାନେ କାର୍ଯ୍ୟ ଗୁଡ଼ାକ ସବୁ ଆପଣଙ୍କର ବିପରୀତ ଦିଗରେ ହେବ। ଆପଣ ମାନେ କେମିତି ଭାବରେ ଦେଖନ୍ତୁ, ଆପଣ ଭାବିବେ କି ଏଇ ବ୍ୟକ୍ତିକୁ ମୁଁ ସପୋର୍ଟ କରିବି, ଏଇ ବ୍ୟକ୍ତିକୁ ମୁଁ ହେଲ୍ପ ମାନେ କିଛି କଲି, ସେ ପ୍ରୋବ୍ଲେମ୍ ଅଛି, ଆପଣ ତାଙ୍କୁ ଗୋଟେ ଭଲ ହୃଦୟ ନେଇକି ଆପଣ ତାଙ୍କ ପାଖରେ ପହଞ୍ଚିବେ ତାଙ୍କୁ ଭଲ କରିବା ପାଇଁ, କିନ୍ତୁ ସେ ନା ଆପଣଙ୍କୁ ଓଲଟା ବୁଝିବେ, ଆପଣଙ୍କର ଗଲତ ଡିରେକ୍ସନରେ ଆପଣଙ୍କୁ ନେଇପାରନ୍ତି ବା ଆପଣ ଭାବିବେ କି ଆପଣଙ୍କର କୌଣସି ସ୍ୱାର୍ଥ ନଥିବ, କିନ୍ତୁ ଆପଣଙ୍କୁ ବୁଝା ହେବାଟା ଭୁଲ। ସେଥିପାଇଁ ଶାସ୍ତ୍ର କ'ଣ କହିଛି କି ଯେଉଁଠି ବିଦ୍ୟାକୁ ସେମିତି ଜାଗାରେ ବାଣ୍ଟିବେନି ଯେଉଁଠିକି ଅପାତ୍ରର ଦାନ ସବୁବେଳେ ଖରାପ। ଆଜିକୁ ଆମେ ଯଦି ଗୋଟିଏ ଅର୍ଥରେ ଦେଖିବା, ଆପଣଙ୍କର ଦାନ ସବୁ ଅପାତ୍ରରେ ଯିବ। ଆପଣଙ୍କର ଦାନର ମହତ୍ଵକୁ କେହି ବୁଝିବେ ନାହିଁ। ଆପଣ ଜ୍ଞାନ ବାଣ୍ଟିବେ ତ ଆପଣଙ୍କର ଜ୍ଞାନକୁ ଗଲତ ଇସ୍ତେମାଲ ହେବ, ଆପଣଙ୍କର ଅର୍ଥକୁ ଗଲତରେ ବ୍ୟବହାର କରାଯିବ, ଆପଣଙ୍କର ସପୋର୍ଟକୁ ମାନେ ବହୁତ ଖାମଖିଆଲିରେ ନିଆଯିବ, ଆପଣଙ୍କୁ କୌଣସି ସେଲ୍ଫ ରେସ୍ପେକ୍ଟର ପ୍ରୋବ୍ଲେମ୍ ରହିବ ଏବଂ କୌଣସି ଜିନିଷକୁ ମାନେ ଆପଣ ଦେଖିବେ ନା, ଆପଣଙ୍କୁ କୌଣସି ଜିନିଷକୁ ଯଦି ପଚରା ଯାଉଛି ତେବେ ଆପଣ ତା ଉପରେ ଯିବେ। ଆପଣଙ୍କୁ ବିନା ପଚରାରେ ଆପଣ ଗୋଟେ ପାଦ କ'ଣ ଗୋଟେ ଶବ୍ଦ ବି ପାଟିରୁ କାଢ଼ିବେ ନାହିଁ। ଆଜି ଆପଣଙ୍କ ପାଇଁ ଏମିତି ଦିନ, ସମୟଟା ଆପଣଙ୍କ ସପୋର୍ଟରେ ନାହିଁ। ଆପଣଙ୍କୁ ଆପଣ ହେଲ୍ପ କରିବେ, ମେଣ୍ଟାଲି ଷ୍ଟ୍ରେସ୍ ନେବେ। ଆପଣ ମାନେ କାହାକୁ ହେଲ୍ପର ହାତ ବଢ଼ାଇବେ, ଆପଣଙ୍କର ହାତଟାକୁ କିଏ ଟାଣିକି ରଖିଦେବେ, ଶରୀରରୁ ହାତଟା ରଖିଦେବେ। ତା ମାନେ ନାହିଁ କି ଆପଣଙ୍କ ଶରୀରରୁ ହାତ ରଖାଯିବ, ସେମିତି ସିଚୁଏସନ୍ କରାଯିବ ଯେଉଁଠି ଆପଣ ଫିଲ୍ କରିବେ କାହିଁ ମୁଁ ମାନେ ସାହାଯ୍ୟର ହାତ ବଢ଼ାଉଥିଲି। ଆଜି ଆପଣଙ୍କର କହିଲି ନା, ଡିରେକ୍ସନ୍ ସବୁ ଓଲଟା ପଟରେ ଆପଣଙ୍କର ହେବ। ଠିକ୍ ଅଛି, ଆପଣ ଭାବିବେ କି ମୁଁ ଏଇ କାର୍ଯ୍ୟଟା କରିବି, ସାମ୍ନା ବ୍ୟକ୍ତି ଖୁସି ହେବ। ନାହିଁ, ସାମ୍ନା ବ୍ୟକ୍ତି ଆପଣଙ୍କୁ ଗୋଟେ ମାନେ ତାର ନଜରିଆ ନେଗେଟିଭ୍ ରହିବ ଆପଣଙ୍କ ପ୍ରତି। ମାନେ ଆପଣ ସଚ୍ଚା ଦିଲରେ ଜଣକୁ ଚାହିଁବେ, ସେ ଜାଗାରେ ଆପଣଙ୍କୁ ମାନେ ନେଗେଟିଭ୍ ଜିନିଷଟା ରହିବ। ଛାତିରେ ଯନ୍ତ୍ରଣା ହୋଇପାରେ, ଛାତି ଆଉ ପିଠିର ଯେଉଁ ପାର୍ଟ ରହିଲା ସେଇ ପାର୍ଟରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହୋଇପାରେ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିପାରନ୍ତି। ଆପଣଙ୍କର ଫ୍ରେଣ୍ଡ ସର୍କଲ୍, ଆପଣ ଭାବିବେ ନାହିଁ କି ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଆପଣଙ୍କୁ ଆଖି ବନ୍ଦ କରି ତାଙ୍କ ଉପରେ ଆପଣ ବିଶ୍ୱାସ କରିବେ ଏବଂ ଆଖି ବନ୍ଦ କରି ତାଙ୍କୁ ଭରସା କରିବେ, ଆପଣଙ୍କୁ ଗୋଟେ କ'ଣ ହେଲ୍ପ କରିଦେବେ। ନାଇଁ, ସେମିତି କରିବା କଥା ବି ନୁହେଁ। କେହି ବି ଆଖି ବନ୍ଦ କରି ଭରସା ନାଇଁ, ସେମିତିଟା ହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ଆସିବ। ଆଜି ଆପଣଙ୍କୁ ଠକାମିରେ ପଡ଼ିଯିବେ। ଆଜି ଆପଣଙ୍କର ଗାଡ଼ି ଖରାପ ହେଇପାରେ। ଆଉ ଗୋଟେ କଥା ମନେ ରଖନ୍ତୁ, ମାନେ ଯେଉଁଟା କହନ୍ତି ନା ସଡନ୍, ମାନେ ହଠାତ୍ ଭାବରେ, ମାନେ ଯେଉଁ ଜିନିଷକୁ ଆପଣ କେବେ ଭାବିନଥିବେ, ଆପଣ କେବେ ତା ଉପରେ ଚିନ୍ତା ବି କରିନଥିବେ, ତାକୁ ଆପଣଙ୍କର ମସ୍ତିଷ୍କ ଭିତରେ ହିଁ ସେ ଜିନିଷକୁ ଆପଣ ରଖିନଥିବେ, ସେଇଭଳିଆ ଜିନିଷ ଆପଣଙ୍କ ସହିତ ହୋଇପାରେ। ବୁଝିଲେ? ଆପଣ ଭାବିଥିବେ ମୁଁ ମୋ ସାଙ୍ଗକୁ ଦେଖା କରିବାକୁ ଯିବି, ମୋ ସାଙ୍ଗ ସହିତ ମୁଁ ଏସବୁ କଥା ସେୟାର କରିବି। ନାଇଁ, ସେ ଜିନିଷ ଆପଣଙ୍କୁ ଗୋଟେ ଅପୋଜିଟ୍ ଡିରେକ୍ସନରେ ନେବ। ବୁଝିହେଲା? ଡରିବାର କିଛି ନାହିଁ। ସତର୍କ ସହିତ, ସତର୍କତାକୁ ଯଦି ଆମେ ମାନିନେବା, ଚଳିନେବା, ତେବେ କୌଣସି ପ୍ରୋବ୍ଲେମ୍ ଆସିବ ନାହିଁ। କ'ଣ କରିବେ? କାହାକୁ ମାନେ ଫ୍ରିରେ ଜିନିଷକୁ ସର୍ଭ କରିବେନି। କୌଣସି ଜିନିଷକୁ ଆପଣ ଯେତିକି ଆବଶ୍ୟକ ନ ପଡ଼ିଲା, ଆପଣଙ୍କୁ ଡାକରା ନ ଆସିଲା, ଆପଣଙ୍କୁ ନ ପଚରା ହେଲା, ଆଗତୁରା ମତ ଦେବେ ନାହିଁ, ଆଗତୁରା ସେ ଜାଗାକୁ ଯିବେ ନାହିଁ। ନିଜକୁ ଆଜି କ'ଣ କରିବେ? କ'ଣ କଲେ ଆପଣଙ୍କର ଭଲ ହେବ? ଆପଣ ନିଜକୁ ନିଜେ ସପୋର୍ଟ ଦେବେ, ନିଜକୁ ଭଲ ପାଇବେ, ନିଜର କେୟାର ନେବେ, ନିଜ ହେଲ୍ଥର କେୟାର ନେବେ, ନିଜେ ପାଠ ପଢ଼ିବେ। ନିଜର କେଉଁଠି ହେଲ୍ଥ ପ୍ରୋବ୍ଲେମ୍ ହେଲା, ନେଗ୍ଲେକ୍ଟ ନିଜ ପ୍ରତି କରିବେ ନାହିଁ। ଠିକ୍ ଭାବରେ ଖାଦ୍ୟ ଖାଇବାର ଟାଇମ୍, ଉଠିବାର ଟାଇମ୍, ବସିବାର ଟାଇମ୍, ଅଫିସ୍ ଯିବାର ଟାଇମ୍, ଏମିତି ସବୁକୁ ଭଲ ରଖିବେ। ଆଜି ନା ପରିଶ୍ରମ ଆପଣଙ୍କୁ ଅଧିକ ପଡ଼ିବ, ତେଣୁ ଆପଣଙ୍କର ସବୁ ଜିନିଷ ନା ଟିକେ ଟିକେ ମାନେ ନେଗ୍ଲେକ୍ଟ ଆଡ଼କୁ ଯିବ। ଆପଣଙ୍କୁ ପ୍ରୋବ୍ଲେମ୍, ଆପଣଙ୍କ ଦ୍ୱାରା ପ୍ରୋବ୍ଲେମ୍ ନ ହେଇପାରେ। ଗୋଟେ କଥା ମନେ ରଖନ୍ତୁ, ଯେଉଁ ଜିନିଷର ଖୁସିକୁ ଆପଣ ଖୋଜିବେ, ଯାହା ଉପରେ ଅଧିକ ଆପଣ ଡିପେଣ୍ଡ ହେବେ, ସେଇ ଜିନିଷ ହିଁ ଆପଣଙ୍କୁ ପଛରୁ ଛୁରା ମାଡ଼ିବ। ସେମିତି ବିଲକୁଲ ନାହିଁ କାହାକୁ ବିଶ୍ୱାସ କରିବା। ଷ୍ଟ୍ରଙ୍ଗ, ପୁରା ନିଜକୁ ନିଜେ ଷ୍ଟ୍ରଙ୍ଗ ସେମିତି ରହିବେ। ପିଲାମାନଙ୍କର ପାଠପଢ଼ା ଟିକେ ପ୍ରୋବ୍ଲେମ୍ ରହିବ। ପିଲାମାନଙ୍କର ସ୍ୱାସ୍ଥ୍ୟ, ବୟସ୍କ ଯିଏ ବି ମାନେ ମେଷ ରାଶିର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। ଝଗଡ଼ାକୁ ବିଲକୁଲ ଯିବେନି, ଜିଦ୍ଦି ଜମା ବି କରିବେନି। କିଛି ଦରକାର ନାହିଁ କାହା ସହିତ ଜିଦ୍ଦି କରିବା, କାହାକୁ ଝଗଡ଼ା କ'ଣ ଦରକାର କାହା ସହିତ? ନିଜକୁ ତ ଆଗ ପରିପକ୍ୱ, ନିଜକୁ ଷ୍ଟ୍ରଙ୍ଗ, ନିଜକୁ ଆଗକୁ ବଢ଼େଇବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ଲଗାତାର 3 ଥର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ଭିତରେ ବହୁତ କିଛି ଜିନିଷର ଖୁସି ଆସିବ ଆପଣଙ୍କ ଲାଇଫରେ। ବହୁତ କିଛି ଜିନିଷ ଆପଣଙ୍କ ପାଇଁ ପରିପକ୍ୱ ହୋଇ ରହିବ। ବହୁତ କିଛି ଜିନିଷ ବଦଳିଯିବ। କେମିତି ଭାବରେ ବଦଳିବ? ଜିନିଷର ନେଗେଟିଭରୁ ପଜିଟିଭ ହେବ। ଆପଣ ଆଜିର ଦିନ କେମିତି, ଗୋଟିଏ ଶବ୍ଦରେ କହିବି, ଗୋଟିଏ ପକ୍ଷୀର ପାଖରେ କେହି ନାହାନ୍ତି, ତୀର ବାଜି ଯାଇଛି। ହଁ, ସେ ତାର ଖୁମ୍ପି ଖୁମ୍ପି ଥଣ୍ଟରେ ତାର ତୀରକୁ ସେ ନିଜେ ବାହାର କରିଦେଉଛି ଆଉ ଓକେ ହେଉଛି, ପୁଣି ଉଡ଼ୁଛି। ଆଜିର ଦିନ ଆପଣଙ୍କ ପାଇଁ ସେମିତି କେଉଁଠି ନା କେଉଁଠି ଆପଣଙ୍କର ଶରୀରର ଆଘାତ, ମନର ଆଘାତ, ବିବେକର ଆଘାତ, ଆତ୍ମାର ଆଘାତ, ଯେତେ ଜିନିଷର ଯେଉଁ ଆଘାତ ଅଛି, ସେ ଆଘାତକୁ ଆପଣ ବିଲକୁଲ ଭାବରେ କ୍ଲିଅର କରିବେ। ସବୁ ଜିନିଷକୁ ଆପଣ କ୍ଲିଅର କରିଦେବେ। ଆଉ ଗୋଟେ ଟ୍ରାନ୍ସଫର୍ମେସନ୍, ଯେଉଁଠି ଯେଉଁ ଜିନିଷକୁ ଆପଣ କେବେ ଆଗରୁ ହିଁ ଦେଖିନଥିଲେ, ସେଇଭଳି ଜିନିଷକୁ ଆଜି ଆପଣ ପାଇବେ ଆପଣଙ୍କ ଲାଇଫରେ। ଆପଣଙ୍କର ଶିକ୍ଷା ଭଲ ରହିବ, ପିଲାମାନଙ୍କର ଶିକ୍ଷା ଭଲ ରହିବ, ଇଣ୍ଟରଭ୍ୟୁ ଭଲ ହେବ, ମିଟିଂ ଭଲ ହେବ, ସ୍ୱାସ୍ଥ୍ୟ ଭଲ ରହିବ, ନୂଆ ଅପରଚ୍ୟୁନିଟି ଆସିବ, ନୂଆ ଖୁସି ଲାଇଫରେ ଆସିବ, ପରିପକ୍ୱ ହେବେ, ପରିବର୍ତ୍ତନ ଦେଖାଦେବ, ପରିସ୍ଥିତିକୁ ଆପଣ ସାମ୍ନା କରିବେ। ଅନେକ ଜିନିଷର ପରିବର୍ତ୍ତନ, ଅନେକ ଜିନିଷର ଖୁସି, ଅନେକ ଜିନିଷର ସଫଳତା ଏବଂ କିଛି ଶୁଭ ଖବର ଆପଣଙ୍କ ପାଖରେ ପହଞ୍ଚିବ। ମନ ବହୁତ ସୁନ୍ଦର ରହିବ, ମନ ବହୁତ ସ୍ଥିର ରହିବ। ବିଚାର କରିବାର ଶକ୍ତି, ଭାବିବାର ଶକ୍ତି, ଗୋଟେକୁ ଭଲ ପରାମର୍ଶ ଦେବାର ଯେଉଁ ତରିକା, ସେଇଟା ଆଜି ଆପଣଙ୍କ ପାଖରେ ରହିବ। କୌଣସି ଜିନିଷରେ ଆପଣଙ୍କୁ ଆଜି କେହି ମ୍ୟାନିପୁଲେଟ୍ କରିପାରିବେ ନାହିଁ, କୌଣସି ଜିନିଷରେ ଆପଣଙ୍କୁ କେହି ପଛରେ ପକାଇ ପାରିବେ ନାହିଁ, କୌଣସି ଜିନିଷରେ ଆପଣଙ୍କୁ କେହି ଧୋକା ଦେଇପାରିବେ ନାହିଁ। ଆପଣଙ୍କ ଜୀବନର ଅନେକ ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ସୁନ୍ଦର ମନ, ସୁନ୍ଦର ବ୍ୟକ୍ତିତ୍ୱ, ସୁନ୍ଦର। ଆଉ ଗୋଟେ କଥା, ଆପଣଙ୍କର ଲାଇଫଷ୍ଟାଇଲ୍ ବି ଆଜି ବହୁତ ଭଲ ରହିବ, ଗେଟଅପ୍ ବହୁତ ଭଲ ରହିବ। ସୁନ୍ଦର ଚଏସ୍ର କପଡ଼ା କିଣିବା, ଉପହାର ଦେବା, ଆପଣଙ୍କୁ ମଧ୍ୟ ଉପହାର ମିଳିବ। କେହି ଆପଣଙ୍କୁ ଆଜି ପ୍ରପୋଜ୍ କରିପାରନ୍ତି। ଆପଣଙ୍କର ଲଭ୍ ଲାଇଫ୍ ଆଜି ବହୁତ ଭଲ ରହିବ, ସପିଂ ବହୁତ ଭଲ ରହିବ, ସିନେମା ଯିବା ଭଲ ରହିବ, ମ୍ୟୁଜିକ୍ ଶୁଣିବା ଭଲ ରହିବ। ମାନେ ଯେତେ ଜିନିଷର ଖୁସି ରହିଛି, ଯେତେ କୌଣସି ଜିନିଷ କାହାକୁ ଯେତେବେଳେ ଆମେ ଆଘାତ ନ ଦେଇକି, କାର୍ଯ୍ୟ କରନ୍ତି, ୟୁନିଭର୍ସ ସେତେବେଳେ ଆମକୁ ପ୍ରଚୁର ଭରପୁର ସୁଖ ଶାନ୍ତି ଦେଇଥାଏ। ଆଜି ଦିନ ଆପଣଙ୍କ ପାଇଁ ସେଭଳି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 98% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ଭିତରେ ବହୁତ କିଛି ଘଟଣା, ବହୁତ କିଛି କାର୍ଯ୍ୟ, ବହୁତ କିଛି ଏନଭାୟରମେଣ୍ଟକୁ ନେଇ ରହିଥିବା କାର୍ଯ୍ୟର ପରିବର୍ତ୍ତନକୁ ଆପଣ କରାଇବେ। କେମିତି ଭାବରେ କରାଇବେ? ଆପଣଙ୍କର ଏନଭାୟରମେଣ୍ଟକୁ ଚେଞ୍ଜ କରିବା ମାନେ ଦେଖନ୍ତୁ, ଆଜି ନା ଆପଣ କେଉଁଠି ମାନେ ନିଜେ ଗଛ ଲଗାଇବା, ମାନେ ଗଛର ଯତ୍ନ ନେବା, ବହୁତ କିଛି ଖୁସି ଲାଇଫରେ କେମିତି ଭାବରେ ନୂଆ ଭାବରେ କିଛି ଖୁସି ଲାଇଫରେ ଆସିବ ସେ ଜିନିଷ। ଆଜି ଆପଣ ଆପଣଙ୍କ କଥା ଭାବିବେ, ପ୍ରକୃତିର କଥା ଭାବିବେ, ପଶୁପକ୍ଷୀଙ୍କ କଥା ଭାବିବେ, କୀଟପତଙ୍ଗଙ୍କ କଥା ଭାବିବେ। ଏଇସବୁ ଜିନିଷ ମାନେ ଯେମିତି ଆପଣ ଯେମିତି ଆଉ ଏ ସାରା ଦୁନିଆ ବ୍ରହ୍ମାଣ୍ଡ ବିଶ୍ୱ ସେଇଭଳି ଭାବରେ ସେଇ ନଜରରେ ଦେଖିବେ, ଯେମିତି ନିଜକୁ ଦେଖନ୍ତି। କେମିତି ଭାବରେ ମାନେ ସବୁ ଜିନିଷର କହିବେ, ଆଚ୍ଛା ଏ ଜାଗାରେ ଗୋଟେ ଗଛ ଲଗେଇଲେ ଭଲ ହୁଅନ୍ତାନି, ଏଇଠି ଏଇଟା କଲେ ଭଲ ହୁଅନ୍ତାନି, ସେମିତି କରିବେ। ଆଉ ଗୋଟେ କଥା ହେଲା ମାନେ କେଉଁଠି ସେବା କାର୍ଯ୍ୟ, କୌଣସି ହସ୍ପିଟାଲ ହେଉ ବା କୌଣସି କ୍ଲିନିକ୍ ହେଲା, ସେ ଜାଗାରେ ଆପଣଙ୍କର କ'ଣ କରିବେ ନା ସେ ଜାଗାରେ କୌଣସି ମେଡ଼ିସିନର ସହାୟତା କରିବା, କେଉଁଠି ବ୍ଲଡ଼ ଦେବା, ମାନେ ସେବା କାର୍ଯ୍ୟ, ଏନଭାୟରମେଣ୍ଟର ଯେଉଁ ସବୁ ଜିନିଷ ଟିକେ ଏପଟ ସେପଟ ହୋଇକି ରହିଛି ସେଇ ଜିନିଷକୁ ଟିକେ ଟିକେ ସଜାଡ଼ି ଦେବା, ସାଇତି ଦେବା, ଏସବୁ ଜିନିଷ ଆପଣଙ୍କ ଆଜି କରିବେ। ପାଠପଢ଼ା ଭଲ ରହିବ, ଘର କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ, ରୋଷେଇ ବହୁତ ଭଲ ଭାବରେ କରିବେ, ମନ ବହୁତ ଆନନ୍ଦ ରହିବ, ଚଳଚଞ୍ଚଳ ରହିବ, ପରିବାର ସହିତ ଖୁସି ରହିବେ, ଅର୍ଥ ଆପଣଙ୍କ ପାଖକୁ ଆସିବ, ଡାଉଟ୍ ମନରୁ କ୍ଲିଅର ହେବ ଏବଂ ବହୁତ ଅପରଚ୍ୟୁନିଟି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ ଆଜି କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ସ୍ଥିରତା ମନ ଭିତରେ ରହିବ ନାହିଁ। କେମିତି ଭାବରେ ରହିବ ନାହିଁ? ଆପଣ ଭାବିବେ ଏଇଠିକି ଯିବି କପଡ଼ାଟା କିଣିଦେବି, ଏଇଠିକି ଯିବି ଗ୍ରୋସରୀ କିଣିଦେବି, ଏଇଠିକି ଯିବି ପିଲା ପାଇଁ ଜିନିଷ କିଣିଦେବି, ଏଇଠିକି ଯିବି ଅନ୍ୟ କାହାକୁ ଭେଟିବି। ଯେତେ ସବୁ ଆପଣଙ୍କର 30 କିଲୋମିଟର, 50 କିଲୋମିଟର, ମାନେ ଆପଣ ଆପଣଙ୍କର ଘରରୁ ଯିବେ ଆଉ ଯାଇକି ଯେମିତି 2 3 5 ଘଣ୍ଟା ଭିତରେ ସକାଳେ ଯାଇ ସନ୍ଧ୍ୟାରେ ଆସୁଥିବେ, ଛୋଟ ଛୋଟ ଯାତ୍ରା। ସେସବୁର ଯେତେ ଭଗବାନଙ୍କର ଦର୍ଶନ କରିବାର ଅଛି, କେଉଁଠି କାହାକୁ ଦେଖା କରିବାର ଅଛି, ବନ୍ଧୁ ସହିତ ଦେଖା କରିବାର ଅଛି, କେଉଁଠିକି ଯିବାର ଅଛି, ସବୁ ଯାହା ଯାହା କାର୍ଯ୍ୟ ଯେଉଁଠି ଆପଣ ଘରୁ ଯିବେ ଆଉ ଆସିବେ, ସେ କାର୍ଯ୍ୟ ଆଜି ଆପଣଙ୍କର ସବୁ ଓକେ ହେବ ଆଉ ସେ କାର୍ଯ୍ୟ ମଧ୍ୟ କରିବେ। ଆପଣଙ୍କର ନା କୌଣସି ଜିନିଷର କମ୍ୟୁନିକେସନର ଗ୍ୟାପ୍ ଥିଲା, କୌଣସି ଜାଗାରେ ଆପଣଙ୍କୁ କୌଣସି ମାନେ ଟିକେ ସପୋର୍ଟ ଦରକାର ଥିଲା, କୌଣସି ପ୍ରକାରର ମାନେ କଥାଟାର ଏକା ମାନେ ଲାଷ୍ଟର ଯେଉଁ ସାରାଂଶଟା ବାହାରିବ, ମାନେ ସପୋଜ ଆପଣ ଜବ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ କଥା ହେବେ ଏଇଟା ଚେଞ୍ଜ କଲେ ହେବ କି, ନୂଆ ଜବ୍ରେ କିଛି ରିସ୍କ ନାହିଁ କି, ମାନେ ଏଇ ଟାଇପ୍ର। ତା ମାନେ ନାହିଁ କି ଆପଣ ଏଇ କଥା କଥା ହେବେ, ଜଷ୍ଟ ଏକ୍ଜାମ୍ପଲ୍। ତ ଆପଣ କଥାବାର୍ତ୍ତା କରିଲେ ତାର କ'ଣ ସଲ୍ୟୁସନ୍ଟା ବାହାରିବ ସେମିତି ପ୍ରକାର ନେବେ। କମ୍ୟୁନିକେସନ୍ ବହୁତ ବେଷ୍ଟ ରହିବ, ଫୋନ୍ ନମ୍ବର ନୂଆ କିଛି ଆଡ଼୍ ହେବ, ଇଭେଣ୍ଟ କାର୍ଯ୍ୟ ବହୁତ ଭଲ ହେବ। ଆପଣଙ୍କର ସୋସିଆଲ ମିଡ଼ିଆର କାର୍ଯ୍ୟ ଯଦି କରୁଛନ୍ତି, ଆପଣ ପରଦା ପଛରେ ରହି କାର୍ଯ୍ୟ କରୁଛନ୍ତି, ଏଇସବୁ କାର୍ଯ୍ୟ, ମ୍ୟାନେଜମେଣ୍ଟ କାର୍ଯ୍ୟ ହେଲା, ଇଭେଣ୍ଟ କାର୍ଯ୍ୟ ହେଲା, କ୍ୟାମେରାର କାର୍ଯ୍ୟ ହେଲା, ଷ୍ଟୁଡ଼ିଓ କାର୍ଯ୍ୟ ହେଲା, ସୁଟିଂର କାର୍ଯ୍ୟ ହେଲା, ଏସବୁ ବେଟର ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କୌଣସି ଜିନିଷକୁ ମାନେ ଗୋଟେ ଜିନିଷ ଆପଣଙ୍କର ଭାବିଥିବେ ଆପଣଙ୍କର ଲସ୍ ହେଇଯାଉଛି, ଜଷ୍ଟ ତାର ସେ ଜିନିଷକୁ କୌଣସି ପ୍ରକାରର ଗୋଟେ ସେମ୍ ବାଲାନ୍ସରେ ଆପଣଙ୍କ ପାଖକୁ ଆସିପାରେ। ଆପଣଙ୍କୁ କୌଣସି ଜିନିଷର ମାନେ ଥିଲା କି ସମ୍ପର୍କରେ ହେଉ, ବିଶେଷ ଭାବରେ ଅର୍ଥ କ୍ଷେତ୍ରରେ ବା ଇମୋସନ୍ କ୍ଷେତ୍ରରେ କୌଣସି ଜିନିଷର ଲସ୍ଟାକୁ ଆପଣ ତାକୁ କ୍ଲିଅର କରିପାରିବେ। ଶିକ୍ଷା ମଧ୍ୟମ ଧରଣର ରହିବ। କଳା କ୍ଷେତ୍ରରେ ଆପଣ ବହୁତ ଆଗକୁ ବଢ଼ିବେ, କିନ୍ତୁ ଖାଦ୍ୟର କଷ୍ଟ ରହିଛି, ପରିବାର ଭିତରେ କିଛି ସମସ୍ୟା ଦେଖାଦେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଭୁବନେଶ୍ୱରୀଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମନକୁ ଏତେ ଷ୍ଟ୍ରଙ୍ଗ କରିବେ ଯେ କୌଣସି ପ୍ରକାରର ବାଧା, କୌଣସି ପ୍ରକାରର କଷ୍ଟ ଆପଣଙ୍କୁ ବିଲକୁଲ ଡିଷ୍ଟର୍ବ କରିପାରିବ ନାହିଁ।
ମାଇଣ୍ଡ ସେଟ୍ ପୁରା ଷ୍ଟ୍ରଙ୍ଗ ରହିବ। ହଁ, ଏଇଟା ମୁଁ କରିବି କରିବି, ଏଇଟା ମୁଁ କରିବିନି କରିବିନି, ସେଇ ପ୍ରକାରର ମାଇଣ୍ଡ ସେଟ୍ ଆଜି ଆପଣଙ୍କର ହେବ। ନିଜ ଉପରେ ଯେତେ ଜିନିଷର ଆପଣ ନେଗ୍ଲେକ୍ଟ, ନିଜର ହେଲ୍ଥର ହେଲା, କ୍ୟାରିୟରର ହେଲା, ଏଜୁକେସନର ହେଲା, ସୌଖିନ ଜିନିଷର ହେଲା, ବୁଲିବାର ହେଲା, ସବୁ ଜିନିଷ ଯେଉଁ ଜିନିଷ ଆପଣଙ୍କର ମାନେ ଯେଉଁ ଜିନିଷକୁ ଆପଣ ଭୁଲ ହିସାବରେ ନେଇଥିଲେ ବା ନିଜ ପ୍ରତି ଯେଉଁ ଜିନିଷକୁ ଆପଣ ନେଗ୍ଲେକ୍ଟ କରିଥିଲେ, ସେ ଜିନିଷକୁ କମ୍ପ୍ଲିଟ୍, କୌଣସି ବି କାର୍ଯ୍ୟକୁ ଆପଣ ଯେତେ ନେଗ୍ଲେକ୍ଟ କରିଥିଲେ ସେ କାର୍ଯ୍ୟକୁ ଆପଣ କମ୍ପ୍ଲିଟ୍ କରିବେ। ଆପଣଙ୍କ ପାଇଁ ବହୁତ ଖୁସି ରହିବେ, ବିଜନେସ୍ ପାର୍ଟ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ମନର ଖୁସି ରହିବ ଆଉ ନିଜ ପାଇଁ ହିଁ ଆପଣ ସବୁକିଛି କାର୍ଯ୍ୟକୁ ସେଟ୍ କରିବେ, ସୁନ୍ଦର ଭାବରେ କରିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମନ ବ୍ୟସ୍ତ ରହିବ, କର୍ମକ୍ଷେତ୍ରରେ ବାଧା ରହିଛି, ଚୋରିର ସମ୍ଭାବନା, ବିବାଦ, କାର୍ଯ୍ୟକ୍ଷେତ୍ରରେ ବାଧା, ମନରେ ଅଶାନ୍ତି ଏବଂ ଶତ୍ରୁ ବୃଦ୍ଧି ହୋଇପାରନ୍ତି। ଇମୋସନ୍ ଡ୍ରେନ୍ ହେବ। ଆପଣଙ୍କର ଇମୋସନକୁ କେହି ବୁଝିବେନି, ତେଣୁ ଆପଣଙ୍କର ଇମୋସନ୍ ଦେବା ଦରକାର ନାହିଁ। ଇମୋସନ୍ ନିଜ ପ୍ରତି ରଖନ୍ତୁ, କେମିତି ଭାବରେ ନିଜକୁ ଷ୍ଟ୍ରଙ୍ଗ କରିବେ। ଆଜି ମନ ଦୁର୍ବଳ ହେବ, ଚୋରିର ସମ୍ଭାବନା, ଖର୍ଚ୍ଚ, ବିବାଦ, କିଛି ନେଗେଟିଭ୍ ରହିଛି। ବିଶେଷ ଭାବରେ ଆପଣ ଆପଣଙ୍କର କର୍ମକୁ ଜଗିବେ, କାରଣ କର୍ମକ୍ଷେତ୍ରରେ କେହି ଆପଣଙ୍କୁ ହଇରାଣ କରିଦେଇପାରନ୍ତି ବା ଆପଣଙ୍କୁ କିଏ ଟାର୍ଗେଟ୍ କରିଥିବେ ଆପଣଙ୍କୁ ପ୍ରୋବ୍ଲେମରେ ପକାଇବା ପାଇଁ, ଭୁଲ ମାନେ ଜାଣି ଶୁଣିକି ଆପଣଙ୍କର କିଏ ଭୁଲ ବାହାର କରିଦେଇପାରନ୍ତି। ପୁରା ଆଲର୍ଟ ରହିବେ, ଯେମିତି ଆପଣଙ୍କୁ କେହି କିଛି ନ କହିପାରିବେ, ପୁରା ସଜାଗ ରହିବେ। ଗାଡ଼ି ଧୀରେ ଚଲାଇବେ, ଲେଟ୍ ନାଇଟ୍ରେ ବାହାରେ ରହିବେ ନାହିଁ, ଝଗଡ଼ା ଅଶାନ୍ତି କରିବେ ନାହିଁ, ଅର୍ଥ ଦେବା ନେବା କାରବାର ଠାରୁ ନିଜକୁ ବଞ୍ଚାଇକି ରଖିବେ। କର୍ମକ୍ଷେତ୍ରରେ ଶତ୍ରୁତା ବୃଦ୍ଧି ଏବଂ ଲସ୍ର ସମ୍ଭାବନା। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକ ଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଲାଭବାନ ରହିବେ, ମନ ବହୁତ ଖୁସି ରହିବ, ଅପରଚ୍ୟୁନିଟି ବହୁତ ଆସିବ, ଅନେକ ବିବାଦର ଅନ୍ତ ଘଟିବ, ଅନେକ କିଛି ଖୁସି ଆସିବ, ଭାଗ୍ୟ ଆପଣଙ୍କର ସାଥ ଦେବ, ମନ ଭିତରେ ବହୁତ ଖୁସି, ମନ ଭିତର ଚଳଚଞ୍ଚଳ ରହିବ। ଅପରଚ୍ୟୁନିଟି ଆସିବା ସହିତ ନୂଆ ପରିବର୍ତ୍ତନକୁ ଆଜି ଆପଣ ଦେଖିବେ। ଅନେକ ସମସ୍ୟାର ସମାଧାନ ହେବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ବିପଦ ଟଳିଯିବ, ବ୍ୟବସାୟରେ ବୃଦ୍ଧି ଆସିବ, ଅପରଚ୍ୟୁନିଟି ବି ବହୁତ ଆସିବ, ଲାଭବାନ ବହୁତ ରହିବେ, ଖୁସି ତ ଅନେକ କିଛି ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ହନୁମାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବ୍ୟସ୍ତତା ଭିତରେ ତ ବହୁତ ରହିବେ। ଆପଣଙ୍କ କର୍ମ ହେଉଛନ୍ତି ଆଜି ହେଉଛି ଆପଣଙ୍କ ପାଇଁ ସବୁକିଛି। ଆପଣଙ୍କର କର୍ମ, ଆପଣଙ୍କର ଖୁସି, ଆପଣଙ୍କର କିଛି ନୂଆ ଭାବରେ କିଛି ଗୋଟେ କାର୍ଯ୍ୟକୁ କରିବା ବା ନୂତନ ଭାବରେ କିଛି ଅପରଚ୍ୟୁନିଟି କାହାକୁ ଦେବା, ଅନେକ ସମ୍ମାନ, ଅନେକ ଖୁସି ଆଜି ଆପଣଙ୍କ ପାଇଁ ରହିଛି। ଅନେକ ବିବାଦର ଅନ୍ତ ଘଟିବ, ଅନେକ ପରିସ୍ଥିତି ସଜାଡ଼ି ହୋଇଯିବ, ବିଜି ଆପଣ ବହୁତ ରହିବେ, ଯାତ୍ରା ଶୁଭ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଭ୍ରମଣର ଯୋଗ ରହିଛି, ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଆଉ ବିଶେଷ ଭାବରେ ଆପଣଙ୍କର କର୍ମମୟ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି, ଆଜି ଆପଣଙ୍କର କର୍ମ ହିଁ ଆପଣଙ୍କୁ ସବୁକିଛି ଦେବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଭାଗ୍ୟ ଆପଣଙ୍କୁ 100% ଆପଣଙ୍କ ସହିତ ରହିଛି। କୌଣସି ଜିନିଷରେ ଆଜି ଆପଣଙ୍କୁ ଯିଏ ହଇରାଣ କରିବାକୁ ଆସିବେ ସିଏ 100% ଫସିଯିବେ। ଆପଣଙ୍କର ଚିନ୍ତା କରେ, ୟୁନିଭର୍ସ ଆଜି ଆପଣଙ୍କ ସହିତ ରହିଛି, ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ସହିତ ରହିଛି, ଗୁରୁଜନଙ୍କର ଆଶୀର୍ବାଦ ରହିଛି, ବହୁତ ବହୁତ ଆଶୀର୍ବାଦ ପୂର୍ଣ୍ଣ ଆଜି ଦିନ ଆପଣଙ୍କ ପାଇଁ। ପୂଜା ପାଠ ବହୁତ ଭଲ ଭାବରେ କରିବେ, ରେଜଲ୍ଟ ବହୁତ ଭଲ ଆସିବ, ମିଟିଂ ବହୁତ ଭଲ ହେବ, ଅପରଚ୍ୟୁନିଟି ବହୁତ ଆସିବ, ଖୁସି ଖବର। ଆପଣ କୌଣସି ଜାଗାରେ ମାନେ ଯେଉଁଠି ଆପଣଙ୍କୁ ନା ମାନେ ମାଇଣ୍ଡ ଫ୍ରି ରହୁନଥିଲା, ଆପଣ ଗୋଟେ ପୁରା ଜାମ୍ ଜାମ୍ ଭିତରେ ରହୁଥିଲେ, ସେଇ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ସେଇ ଜିନିଷ ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ନେଇ ଆସିବ, ସେଇ ଜିନିଷ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆଣିବ। ମନ ଚଳଚଞ୍ଚଳ, ମନ ଖୁସି, ମନରେ ବହୁତ ଭରପୁର ଆନନ୍ଦ ରହିବ, ଭାଗ୍ୟ ଆପଣଙ୍କର ସାଥ ଦେବ, ସନ୍ତାନ କ୍ଷେତ୍ର ଉତ୍ତମ ରହିବ, ପାରିବାରିକ ଖୁସି ଆପଣଙ୍କ ପାଖକୁ ଆସିବ, ଅନେକ ଅପରଚ୍ୟୁନିଟି, ଅନେକ ଖୁସି, ଅନେକ ଆନନ୍ଦ। ନିଶ୍ଚୟ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ମନ ବ୍ୟସ୍ତ ଭିତରେ ରହିବ, ଯାତ୍ରା କଷ୍ଟ ରହିବ, ଚୋରିର ସମ୍ଭାବନା ରହିଛି, ନିନ୍ଦା ଅପବାଦ ମିଳିପାରେ, ମିଟିଂ ଠିକ୍ ହେବ ନାହିଁ, କେହି ଆପଣଙ୍କୁ ଧୋକା ଦେଇପାରନ୍ତି, ସିଚୁଏସନ୍ କିଛି ଅପୋଜିଟ୍ ଡିରେକ୍ସନରେ ଯିବ, ଲୋନ୍କୁ ନେଇ ଚିନ୍ତା ବଢ଼ିବ, ଅପ୍ରୀତିକର ପରିସ୍ଥିତି, ହଡ଼ବଡ଼ ହୋଇଯିବେ, କୌଣସି ଜିନିଷ ଆପଣଙ୍କ ପାଇଁ ବ୍ୟସ୍ତତା ନେଇ ଆସିବ, ଏଇଭଳି କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦକ୍ଷିଣକାଳୀଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନରାଶି, ବ୍ୟବସାୟରେ ବୃଦ୍ଧି, କାର୍ଯ୍ୟକ୍ଷେତ୍ରରେ ସଫଳତା, ପରିଚିତ ଅପରିଚିତ ବ୍ୟକ୍ତିଙ୍କ ସହିତ ବ୍ୟବସାୟ, କାର୍ଯ୍ୟ, ଯାତ୍ରା ଏସବୁ ବଣ୍ଡିଂ ବହୁତ ଭଲ ରହିବ। ଯାତ୍ରା ଶୁଭ ରହିବ, ଦୂରଯାତ୍ରା ଶୁଭ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସନ୍ତାନ କ୍ଷେତ୍ର ବହୁତ ଭଲ ରହିଛି, ଶିକ୍ଷା କ୍ଷେତ୍ରରେ ନୂଆ ପରିବର୍ତ୍ତନ ଆସିବ, ମିଟିଂ ଭଲ ହେବ ଏବଂ ନୂଆ ଅପରଚ୍ୟୁନିଟି କିଛି ଆସିପାରେ, ବହୁତ ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।